ସ୍ମାର୍ଟ ସିଟିରେ ମାତିଛନ୍ତି ନକଲି ହଲମାର୍କ ସୁନା ବେପାରୀ। ଅସଲି ସୁନା କହି ନକଲି ସୁନା ଦେଇ ଦୋକାନୀକୁ ମାରୁଛନ୍ତି ଚୁନା। ଏଭଳି ଏକ ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି ରାଉରକେଲାରେ। ନକଲି ହଲମାର୍କ ସୁନାକୁ ବଦଳାଇ ଅସଲି ସୁନା ନେବାକୁ ପ୍ଲାନିଂ କରୁଥିବା ବେଳେ ଦୋକାନୀ ହାବୁଡ଼ରେ ପଡ଼ିଛି ଏହି ଠକ। ଠକ ଜଣକ ହେଉଛି ଝାଡ଼ଖଣ୍ଡ ଅଞ୍ଚଳର ସନ୍ତୋଷ ସାହ। ତା ନିକଟରୁ 6 ଗ୍ରାମ ସୁନା ଓ 250 ଗ୍ରାମ ରୂପା ସହ ନଗଦ 20,000 ଟଙ୍କା ଜବତ କରିଛି ପୋଲିସ। ଏପଟେ ସନ୍ତୋଷକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଏପରିକି ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଝାଡ଼ଖଣ୍ଡ ଯାଇ ନେଟୱାର୍କରେ ଚେର ଖୋଜୁଛି। ପ୍ଲାଣ୍ଟ ସାଇଟ୍ ଥାନା ଷ୍ଟେସନରେ ଥିବା ଏମ୍ଏନ୍ ଜୁଏଲାରୀରେ ଠକ ଜଣକ ସାଙ୍ଗରେ ଆଣିଥିବା କିଛି ନକଲି ହଲମାର୍କ ସୁନା ବଦଳାଇ ନୂଆ ସୁନା ନେବାକୁ ଯୋଜନା କରିଥିଲା। ଦୋକାନୀ ଜଣକ ସୁନା ଦେଖି ସନ୍ଦେହ କରିଥିଲେ। ଏନେଇ ସୁନାର ଯାଞ୍ଚ କରିବାରୁ ଏହା ଡୁପ୍ଲିକେଟ୍ ବୋଲି ଜାଣିବାକୁ ପାଇଥିଲେ ଦୋକାନୀ ଜଣକ। ନିଜର ଉପସ୍ଥିତି ବୁଦ୍ଧି ଲଗାଇ ପୋଲିସକୁ ଖବର ଦେଇଥିଲେ। ତେବେ ଝାଡ଼ଖଣ୍ଡରେ ରହିଥିବା ଏହି ଠକ ନେଟୱାର୍କର ଚେର ଖୋଜିବାକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସେପଟେ ପୁରା ଅସଲି ଦେଖାଯାଉଥିବା ହଲମାର୍କର ନକଲି ସୁନାର ନେଟୱାର୍କ ସୁନା ଦୋକାନୀକୁ ଟେନସନ୍ ବଢ଼ାଇ ଦେଇଛି। Bureau report, News Alert 24x7.